ପ୍ରଭାବରେ ଅପରାହ୍ନରେ ପରିଚାଳନା ବୃଷ୍ଟିପାତ ଦିଗପହଣ୍ଡି ସହରରେ ହୋଇ ଆସୁଅଛି। ମରାମତି ଅପେକ୍ଷା ରହିଥିବା ସାହି ଗଳି ରାସ୍ତା ସବୁରେ ନର୍ଦ୍ଦମା ଏବଂ ବର୍ଷା ପାଣି ମିଶି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଥିବା ବେଳେ ପାଣି ଜମି ରହି ସିମେଣ୍ଟ କଂକ୍ରିଟ ରାସ୍ତା ଧୋଇ ହୋଇଯାଇଥିବାକୁ ଦେଖିବାକୁ ମିଳିଛି। ରାସ୍ତା ଉପରେ ସିମେଣ୍ଟ କଂକ୍ରିଟ ଧୋଇ ହୋଇଯାଇଥିବା ଲୁହା ଛଡ଼ ଉପରକୁ ଉଠି ରହିଥିବା ଦେଖିବାକୁ ମିଳିଛି। ସେହି ରାସ୍ତା ଦେଇ ଦୈନିକ ସାହି ବାସିନ୍ଦା ପ୍ରଚଳିତ ହେଉଥିବା ବେଳେ ବିଭିନ୍ନ ସମୟରେ ଛୋଟମୋଟ ଦୁର୍ଘଟଣା ହେବାର ନଜିରକୁ ଆସିଛି। ବିଶେଷ କରି ସନ୍ଧ୍ୟା କିମ୍ବା ରାତ୍ର ସମୟରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। 5 ବର୍ଷିଆ ଯୋଜନା ଅତିବାହିତ ହୋଇଯାଇଥିବାରୁ ସମ୍ପ୍ରତି ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ଡିୟୁଡିଏ ଅଧୀନରେ ପ୍ରକଳ୍ପ ସଂଯୋଜକ ସମସ୍ତ ସମସ୍ୟା ବୁଝୁଥିବା ବେଳେ ରାସ୍ତା ମରାମତି ସକାଶେ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ନେଇ ସାଧାରଣରେ ଦାବି ହେଉଛି। ଏନେଇ ଏନ୍ଏସି ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କୁ ପଚାରିବାରେ ସେ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ସେଥିନେଇ ପଦକ୍ଷେପ ଗ୍ରହଣ କରାଯିବ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।